ତିଆରି ହେଇଛି, ଦିଅଁ କାହିଁ? ବ୍ରହ୍ମାଙ୍କୁ ତପସ୍ୟା କରିଛନ୍ତି। ତେଣୁ ପିତାମହ ବ୍ରହ୍ମା ସୂର୍ଯ୍ୟଙ୍କୁ ତପସ୍ୟା କରନ୍ତି। ବ୍ରହ୍ମା ତୁମ ଭୂସୁର ଜ୍ୟେଷ୍ଠୀ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟଂଭୂ ଚତୁରାନନ। ତେଣୁ ପିତାମହ ବ୍ରହ୍ମାଙ୍କର ତପସ୍ୟା ସରୁନି। ବହୁ ଦିନ ପରେ ଯାହା ହଉ ତପସ୍ୟାରେ ସନ୍ତୁଷ୍ଟ ହୋଇ ଯେତେବେଳେ ପିତାମହ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କର ଡାକ ଶୁଣିଛନ୍ତି ନା ଆପଣଙ୍କ ଦ୍ୱାରା ମନ୍ଦିରଟି ପ୍ରତିଷ୍ଠା ହବ। ତେଣୁ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରିବାକୁ ପିତାମହ ବ୍ରହ୍ମା ଆସନ୍ତି, ଉତ୍କଳର ରାଜା ଆଉ ଜଣେ ରାଜା, ତାଙ୍କ ନାଁ ମାଧବ, ମନ୍ତ୍ରୀ ପୃଷ୍ଠରେ ଆସିଲା ବେଳେ ଏଣେ ହେଇଛି କ'ଣ, ଅନେକ କାଳ ବିତିଯିବା ପରେ ସମୁଦ୍ର କୂଳର କଥା, ବାଲିଗୁଡ଼ାକ ସମ୍ପୂର୍ଣ୍ଣ ମନ୍ଦିରକୁ ପୋତି ଦେଇଛି। ଉତ୍କଳର ରାଜା ଅଶ୍ୱପୃଷ୍ଠରେ ଆସିଲା ବେଳେ ଅଶ୍ୱଟି ଦକ୍ଷିଣ ଉତିକି ଝୁଣ୍ଟିଛି। ଯେତେବେଳେ ଅଶ୍ୱ ପଡ଼ିଛି, କରାଇ ଉଦ୍ଧାର ଭାବେ ବଂଶ ମୋର ତୋଳିଛି କେ ଧର୍ମ ବୀର। ଇଏ ଉତ୍କଳ କେଶରୀ ମାଧବ ନରେଶ ଭ୍ରମୁର ହେ ଅଶ୍ୱବର। ତେଣୁ ଯେତେବେଳେ ବାଲୁକାର ଆସି ନିଷ୍କାସନ କରିଛନ୍ତି, ଦେଖିଲେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହବ। ତେବେ ଇନ୍ଦ୍ରଦ୍ୟୁମ୍ନ ତ ବ୍ରହ୍ମାଙ୍କୁ ଡାକିଛନ୍ତି, ମାଧବ କହୁଛନ୍ତି ମୋ ନାଁରେ ପ୍ରତିଷ୍ଠା କର। କି ଆଶ୍ଚର୍ଯ୍ୟ କଥା, ଏ ମନ୍ଦିର ତିଆରି କରିଛି କିଏ?
ମୁଁ ତିଆରି କରିଛି।
ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚରା ହେଲା, ଇନ୍ଦ୍ରଦ୍ୟୁମ୍ନ କହିଲେ ଆଜ୍ଞା ମୁଁ କହିପାରିବିନି, ସମୟ କହିବ। ନା କି ଆଶ୍ଚର୍ଯ୍ୟ କଥା, ଏ ମନ୍ଦିର କାହାର? ମାଧବ ଦାବି କଲେ ଏ ମନ୍ଦିର ହଉଛି ମୋର। କିନ୍ତୁ କଳପ ବଟରେ ଏକ କାକ ବସିଥିଲା, ଦେଉଳ ତୋଳିବା କଥା ସମସ୍ତ କହିଲା। ହେ ମୋର ସଜନ ମଣ୍ଡଳୀ, ସେଦିନ କାକ ଭୂଷଣ୍ଡି କହିଲା ଏ ମନ୍ଦିର ହଉଛି ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ତିଆରି ହେଇଛି। ତେବେ ମିଛ କହିବାରୁ ତୁମକୁ ଜଗତରେ ସମସ୍ତେ ଗାଲ ମାଧବ କହିବେ। ମାଧବ ରାଜାଙ୍କୁ ଗାଲ ମାଧବ ବୋଲି କୁହାଗଲା, ସତୁଆ ଠାକୁର ହେବେ ଇନ୍ଦ୍ରଦ୍ୟୁମ୍ନ ତୁମେ। ତେବେ ଯାହୁ କରି ମନ୍ତ୍ରପୁତ ଚୂଳେ ବାନ୍ଧିନେ ତ ଗଲେ କୁ ଶାସନ ବାବୁ ଗଲେ କୁ। ଏ ବ୍ରହ୍ମାଣ୍ଡ ପତିକି ଚିନ୍ତି ନରପତି ରଚିଲେ ଆସନ ର। ଯେତେବେଳେ ପୁଣି ଚିନ୍ତା କରିଛନ୍ତି ପ୍ରଭୁଙ୍କୁ, ଶୂନ୍ୟ ବାଣୀ ହେଲା ମୁଁ ଦାରୁ ରୂପରେ ବାଙ୍କି ମୁହାଣରେ ଭାସୁଛି। ତେଣୁ ଯେତେବେଳେ ବାଙ୍କି ମୁହାଣକୁ ରାଜା ସୈନ୍ୟ ସାମନ୍ତ ନେଇ ଯାଇଛନ୍ତି, ମନ୍ତ୍ରୀ ସହିତ ଦାରୁକୁ ଦର୍ଶନ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଅପୁରୁଷେୟ ଦାରୁ ବିଗ୍ରହ ଯେତେବେଳେ ଜ୍ୟୋତିର୍ମୟ କୋଟିଏ ସୂର୍ଯ୍ୟର ତେଜ, କୋଟିଏ ସୂର୍ଯ୍ୟର ଦୀପ୍ତି ଯେତେବେଳେ ଦର୍ଶନ କରିଛନ୍ତି, ନୟନରୁ ଧାର ଧାର ଅଶ୍ରୁ ଝରି ଯାଉଛି, କାନ୍ଦୁଛନ୍ତି। ଆଜି ଅବନ୍ତୀ ସମ୍ରାଟ ଧରି ପକେଇଛନ୍ତି, ଉଠେଇଲେ ଉଠିଲାନି। ଶୃଙ୍ଖଳ ଦ୍ୱାରା ସୈନ୍ୟମାନେ ଟାଣିଲେ, ହାତୀ ଘୋଡ଼ା ଦ୍ୱାରା ବହୁ ଚେଷ୍ଟା କରି ବହୁ ସମୟ ପର୍ଯ୍ୟନ୍ତ ଦାରୁକୁ ଜଳରୁ ଉଠେଇ ପାରିଲେ ନାହିଁ। ସେତିକି ବେଳେ ଶୂନ୍ୟବାଣୀ ହେଲା, ହେ ରାଜା, ମୋର ସେଇ ପରମ ପୂଜାରୀ ମୋ ଭକ୍ତ ବିଶ୍ୱାବସୁ ଶବର ନ ଆସିଲେ ମୁଁ ଉଠିବିନି। ଶବର ପାଖକୁ ଯାଇ ପହଞ୍ଚିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି ରାଜା କ୍ଷମା ମାଗିଲେ ଶବର ରାଜଙ୍କ ପାଖରେ, ତୁମ ନୀଳମାଧବ ଦାରୁ ରୂପରେ ଅଛନ୍ତି। ସେତିକି ବେଳେ ଶବର ରାଜ ଅବିଳମ୍ବେ କାନ୍ଦି କାନ୍ଦି ଆଜି ଦୌଡ଼ିବାକୁ ଲାଗିଲା। କାହିଁ କାହିଁ ମାଧବ କହି ତ କ୍ଷଣେ ଧଇଁ ସଇଁ ଧାଇଲା ବାଙ୍କି ମୁହାଣେ, ଦାରୁ ଦର୍ଶନେ ନେତ୍ରୁ ଗଡ଼ିଲା ନୀର, ଆସ ମାଧବ ବୋଲି ମୁଣ୍ଡିଲା କର, ଉଠିଲା ଦାରୁ ଜଳୁ ସୋଲ ପ୍ରମାଣ, ହରିଧ୍ୱନିରେ କମ୍ପି ଗଲା ଭୁବନ। ହାଟକ ସକଟରେ ଧରି ଚଳିଲେ, ମନ୍ଦିର ପ୍ରାଙ୍ଗଣରେ ଯତ୍ନେ ରଖିଲେ। ସୋଲ ଭଳିଆ ଉଠିଗଲା। ଲକ୍ଷେ ପର୍ବତର ଓଜନ ଯୋଉ ଦାରୁ ହେଇଥିଲା ଗୋରୁ, ସେ ଆଜି ହେଇଗଲା ସୋଲ ଭଳିଆ। ଅଶ୍ରୁଳ ନୟନରେ ଆଖିର ଲୁହରେ ଗାଧେଇ ଦଉଛି ଶବର। ତେଣୁ ଭକ୍ତ ପାଇଁ ପ୍ରଭୁର ଜୀବନ ସୁନାର ଶଗଡ଼ ଦ୍ୱାରା ହରିବୋଲ ହୁଳହୁଳି ନାମ ସଂକୀର୍ତ୍ତନ ସହିତ ଦାରୁ ମହାରାଜ, ଦାରୁ ପ୍ରଭୁ, ଦାରୁ ବ୍ରହ୍ମ ଆସୁଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ତାହେଲେ ତିଆରି କରିବ କିଏ? 1200 ବିନ୍ଧାଣୀ ଆସି ପହଞ୍ଚିଗଲେ। ଚାଲିଲା କାର୍ଯ୍ୟ। ହେଲେ ନିହାଣ ମୁଗୁର ବାରିଶି ଖଣ୍ଡେ ଖଣ୍ଡ ଖଣ୍ଡ ହେଲା ନରହି ଦଣ୍ଡେ। କିଛି କାର୍ଯ୍ୟ ନିଷ୍ଫଳ ହେଲା। ସମସ୍ତେ ପ୍ରଭୁଙ୍କୁ ଡାକିଲେ, ଗୋଟିଏ ପଦ ଆମେ ଦବା। କହିଲେ ବିନ୍ଧାଣୀ କୂଳଙ୍କ ଆତଙ୍କ ଜାଣି, ସମୟକୁ ସମ୍ମାନ ଦବା, ସମୟ ହଉଛି ବଡ ବଳବାନ। ତେଣୁ ଯେତେବେଳେ ବିନ୍ଧାଣୀ ରୂପରେ ପ୍ରଭୁ ନିଜେ ଆସିଛନ୍ତି ବିଶ୍ୱକର୍ମା, ହୁଏତ ଛିଡା ହେଇଛନ୍ତି ରାଜାଙ୍କ ପାଖରେ, ଶରୀର ତାଙ୍କର କିପରି ଅଚୁ ଶଙ୍କର ବାଇକେ ଶିବ ବାବୁ, କେଡେ ସୁନ୍ଦର ରୂପ ତାଙ୍କର ଶୁଣ, ଦେଖିବାକୁ ବୁଢାଟା ନିଜେ ପ୍ରଭୁ କଲା ଦଣ୍ଡଧର ଦାଣ୍ଡେ ହୋଇଛି ଛିଡା,
ଦଣ୍ଡଧର ଦଣ୍ଡେ ହୋଇଛି ଛିଡ଼ା,
ଏ ମିଞ୍ଜି ମିଞ୍ଜି ଆଖି କରୁଛି ବୁଢା,
ମିଞ୍ଜି ମିଞ୍ଜି ଆଖି କରୁଛି ବୁଢ଼ା,
ଚମ ଧଡ଼ ଧଡ଼ ପାଚିଲା କେଶ,
ଚମ ଧଡ଼ ଧଡ଼ ପାଚିଲା କେଶ,
ଦନ୍ତ ନାହିଁ ମୁଖେ ବହେ ଲାଳସ,
ନାହିଁ ମୁଖେ ବହେ ଲାଳସ,
ଦେଖୁ ଦେଖୁ ଦଣ୍ଡଧର ଯେ
ଦେଖୁ ଦଣ୍ଡଧର ସେ
ଇଏ କର କର ହସି ବୋଲନ୍ତି ବିନ୍ଧାଣୀ,
କର କର ହୋଇ ବୋଲନ୍ତି ନାରୀ।
କେଉଁ ଦେଶେ ତବ ଘର। ସେ ରୂପକୁ ଦେଖି ସମସ୍ତେ ହସିଲେ, କହିଲେ ବାବୁ ତମେ ତିଆରି କରିପାରିବ?
ହଁ, ତିଆରି କରିପାରିବି।
କହିଲେ ଆଜ୍ଞା ଆପଣଙ୍କର ତ ଜୀବନ ଯାଉଛି କି ଆଉଛି, ଆପଣ ତିଆରି କରିପାରିବେ?
ହଁ। ଆଚ୍ଛା,
ଆଗରୁ କଣ କିଛି କାମ କରିଛନ୍ତି?
ମୁଁ ମୂର୍ତ୍ତି ଅନେକ ତିଆରି କରିଛି।
ହଁ, ସତ
10 ଅବତାର ମୂର୍ତ୍ତି ମୁଁ ନିଜେ ତିଆରି କରିଛି।
ସତ?
ହଁ,
କହିଲେ ମୁଁ ସବୁ ତିଆରି କରିଛି, ମତେ କେହି ତିଆରି କରିନି।
ତିଆରି କରିନାହାନ୍ତି।
କି ଆଶ୍ଚର୍ଯ୍ୟ! କହିଲେ ମତ୍ସ୍ୟ କୁର୍ମ ବରାହ ଯେ ନରସିଂହ ରୂପ, ମୁଁ ହିଁ ସବୁ ଗଢି ଅଛି ବାମନ ସ୍ୱରୂପ, ଯେ ପୁରେ ଗଢିବି ଦାରୁ ଶୁଣ ମୋ ବଚ, ଯେ ପୁରେ ଗଢିବି ଶୁଣ ମୋ ଏକ ବିଂଶ ଦିନ ଦ୍ୱାର ନ ଖୋଲିବ। 21 ଦିନ ପର୍ଯ୍ୟନ୍ତ ମନ୍ଦିର ରହିବ ରୁଦ୍ଧ, ଏ ଶବ୍ଦ କେହି ଶୁଣିବେ ନାହିଁ। ଚତୁଃପାର୍ଶ୍ୱରେ ନାମ ସଂକୀର୍ତ୍ତନ ଚାଲିବ ଏବଂ ଏଇ ନାମ, ଏଇ ଯୋଉ ମୂର୍ତ୍ତି ତିଆରିର ଶବ୍ଦ ଯିଏ ଶୁଣିବ ବଂଶ ବିଲୋପ ହେଇଯିବ। ସେତେବେଳେ ମୋ ଦୋଷ ଦବନି କେହି। ବିନ୍ଧାଣୀ ଏଇ କଥା କହିଛି, ନାହିଁ ଭୋଜନ ନାହିଁ ଶୟନ, ମୁଁ ବର୍ଜନ କରିବି, ଖାଇବା ପିଇବା ମୋର ଦରକାର ନାହିଁ। ଦ୍ୱାର ରୁଦ୍ଧ ହେଇଛି, ନାମ ସଂକୀର୍ତ୍ତନ ଚାଲିଛି, ଯଜ୍ଞର ଆୟୋଜନ କରାଯାଇଛି ରେ। ହେ ମୋର ମାନନୀୟ ସଜ୍ଜନ ମଣ୍ଡଳୀ, ଦିବ୍ୟ ଆତ୍ମନ ପ୍ରିୟ ସଜ୍ଜନ ମହୋଦୟ ମହୋଦୟା ଗଣ, ଆର୍ଯ୍ୟାବର୍ତ୍ତର ମୋର ପ୍ରଜ୍ଞାବାଦିନୀ ପୁରାଣ ତ ସିନେମା ମାନେ ସମସ୍ତେ ଆପଣମାନେ ଏଇ କଥାକୁ ଶୁଣନ୍ତୁ। ଯୋଉମାନେ ଏଇ କଥାକୁ ଶୁଣନ୍ତି, ତାହେଲେ ଯୋଉମାନେ ଏଇ ପୁରାଣ ପଢନ୍ତି, ଜୀବନ ହେଇଯାଏ ସାର୍ଥକ। ଏ ଆତ୍ମା ଜୀବନ ଚର୍ଯ୍ୟା ମଧ୍ୟ ହେଇଯାଏ ସଫଳ। ଏ ଆତ୍ମା ପରମାତ୍ମା ଭିମୁଖୀ ହେଇଥାଏ। ଏଇ କଥାକୁ ଯୋଉମାନେ ଶୁଣନ୍ତି, ଏଇ କଥାକୁ ଯୋଉମାନେ ନୀତି ନୈମିତ୍ୟ ପାଠ କରିବେ ସ୍କନ୍ଦ ପୁରାଣର କଥା, ସେଦିନ ଏ କଥା ମଧ୍ୟ ଆଜ୍ଞା ନୀଳସୁନ୍ଦର ଗୀତାରେ ରହିଛି। ତେବେ ଯାହା ହଉ ଆପଣଙ୍କର ଚାଲିଲା କାର୍ଯ୍ୟ, କିନ୍ତୁ ଆଜି ହଉଛି 14 ଦିନ। ଯୋଉଦିନ 14 ଦିନ ରାଣୀ ଗୁଣ୍ଡିଚା ଦେବୀ ମହାରାଣୀ କର୍ଣ୍ଣ ପାତନ୍ତି।
ଆଚ୍ଛା,
ସମସ୍ତେ ମନା କରିବା ସତ୍ତ୍ୱେ ବି କିନ୍ତୁ ରାଣୀ ଯେତେବେଳେ କହୁଛନ୍ତି କେହି ମନା କରିପାରନ୍ତି ନାହିଁ।
ହଁ,
ଚତୁର୍ଦଶ ଦିନ ରାଣୀ ଦକ୍ଷିଣ ଦୁଆରେ, ରାଣୀ ଦକ୍ଷିଣ କର୍ଣ୍ଣ ପାତୁ ସବଦନ ଶୁଭିଲା ଭି। ତେଣୁ ଚତୁର୍ଦଶ ଦିନ ରାଣୀ ଦକ୍ଷିଣ ଦୁଆରେ ଯେତେବେଳେ କର୍ଣ୍ଣ ପାତିଛନ୍ତି ଶବ୍ଦ ନାହିଁ। ତେଣୁ ଯେତେବେଳେ ମନ୍ଦିରଟି ଖୋଲି ଦେଇଛନ୍ତି, ଦେଖିଲେ କଣ? ହସ୍ତପଦ ନାହିଁ ତିନି ମୂରତି ଗଠନ, ଦେଖିଲେ ବୃଦ୍ଧ ବି ହୋଇଛି ହର। ସମସ୍ତେ ମନା କରୁଛନ୍ତି, ସଚିବ କଲେ ବାରଣ ତିଳେ ନ ମାନିଲେ, ଅଛି କି ନାହିଁ ବିନ୍ଧାଣି ଭିତରେ ପଶିଲେ। ସମସ୍ତଙ୍କର ମନାକୁ ମାନନାକୁ ନ ମାନି ଯେତେବେଳେ ଖୋଲି ଦେଇଛନ୍ତି, ଦେଖିଲେ ଠାକୁରଙ୍କର ତିନି ମୂର୍ତ୍ତି। ସେଇଠି ଯେତେବେଳେ ରାଜା ଦୁଃଖ ପ୍ରକାଶ କରୁଛନ୍ତି, ରାଣୀ କ୍ଷମା ମାଗୁଛନ୍ତି, ଠାକୁର କହିଲେ ଠିକ ଅଛି, ହେ ରାଣୀ କଣ ବର ମାଗୁଛ ମାଗ। ରାଣୀ ବୋଲନ୍ତି ପ୍ରଭୁ ଦିଅ ଏ ବର, ବର୍ଷକେ ବିଜେ ହେବ ରଥ ଉପର, ଛୁଇଁବେ ତୋତେ ଆସି 36 ଜାତି, ରୋଷ କରିବ ନାହିଁ ବ୍ରହ୍ମାଣ୍ଡ ପତି, ନବଦିନ ଦେଉଳେ ବିଜେ କରିବ, ମୋର ନାମରେ ସେଇ ଯାତ୍ରା ହୋଇ। ରାଜନ ବୋଲେ ପ୍ରଭୁ ଦିଅ ଏ ବର, ଦଣ୍ଡେ ଶୁଖିବ ନାହିଁ ତବ ଶ୍ରୀକର। ରାଣୀ ଗୁଣ୍ଡିଚା ମା କହୁଛନ୍ତି ଏଇ ବର ମତେ ଦିଅ, ଥରେ ତୁମେ ରଥାରୂଢ଼ ହବ, ରଥେ ତୁମ ବାମନ ଦୃଷ୍ଟ୍ୱା ନ ପୁନର୍ଜନ୍ମର ଭବେ। ତେଣୁ ରଥାରୂଢ଼ ଠାକୁରଙ୍କୁ ଯିଏ ଥରେ ଦର୍ଶନ କରିଛି ଜୀବନ ହେଇଯିବ ଶତଧନ୍ୟ। ରାଜା କଣ ବର ମାଗୁଛ ମାଗ। ରାଜା ସେଇଠି ବର ମାଗିଲେ, କହିଲେ ଏ ବର ଦିଅ ମୋତେ କମଳା ସାଇଁ, ମୋର ବଂଶରେ କେହି ଆମ୍ଭ ବଂଶ କିରତି କରିବେ କେ, ବଡ଼ ଦେଉଳ ବାନା ହେବ କଳ। ଯେତେବେଳେ ଅସ୍ତୁ ବୋଲି ଜଗନ୍ନାଥ କହିଦେଇଛନ୍ତି, ରାଜା ତମେ ଏ ବର କାହିଁକି ମାଗିଲ? ମୁଁ ଯଦି ଏ ବର ନ ମାଗେ କେହି ଦାବିଦାର ହବ। ତେଣୁ ଏଇ ଶ୍ରୀକ୍ଷେତ୍ର, ଏଇ ଜଗନ୍ନାଥ ମନ୍ଦିର, ଇଏ ପୁରୀର ନୁହଁ, ଇଏ ଓଡ଼ିଶାର ନୁହଁ, ଇଏ କେବଳ ଭାରତବର୍ଷର ନୁହଁ, ସମଗ୍ର ବିଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହଉଛନ୍ତି ଜଗନ୍ନାଥ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ପତିତ ପାବନ ବାନା ଆଉ କେତେ ବେଳକୁ ଆଜି ଭାସିଗଲି ନାପ ଦିଅ କୂଳକୁ, ଗୁଣିକ ଜନ ଦେଇ ମନ କର୍ଣ୍ଣ, ପବିତ୍ର ନୀଳ ମାଧବ ଶୁଣିଲେ ଆଖ୍ୟାନ, ସିଦ୍ଧେଶ୍ୱର ଗାୟକ ନାୟକ ପୁଅ ଅଳି, ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ। ଉଚ୍ଚ ସ୍ୱରେ ହରି ବୋଲ ଥିବ ରାମ ତାଳି, ସୀମନ୍ତିନୀ ମା ମାନେ ଦିଅ ହୁଳ ହୁଳି, ପତିତ ପାବନ ବାନା। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱରୁ ଦୁଃଖ ଦୂର ହେଉ।